ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପୁଣି 14 ମୁଣ୍ଡ ଗଡ଼ାଇଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି। ଏଣେ 30 ଜିଲ୍ଲାରୁ 3922 ନୂଆ ପଜିଟିଭ୍ ଚିହ୍ନଟ। ମୋଟ ସଂଖ୍ୟା 2,09,374କୁ ବୃଦ୍ଧି। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। କୋଭିଡ ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ପ୍ରଶ୍ନ ଉଠାଇଲେ ଶାସକ ଦଳ ବିଧାୟକ ଉମା ସାମନ୍ତରାୟ। କହିଲେ, ସମ୍ପୂର୍ଣ୍ଣ ମିଛ ନୁହେଁ ବିରୋଧୀଙ୍କ ଅଭିଯୋଗ, ବିଧାନସଭାରେ ଉଠାଇବେ ପ୍ରସଙ୍ଗ। କରୋନା କାଳରେ ଶ୍ରମିକଙ୍କୁ ଭରସା ମନରେଗା ଯୋଜନା। ଗଞ୍ଜାମ ଜିଲ୍ଲାରେ ପ୍ରବାସ ଫେରନ୍ତା ଶ୍ରମିକଙ୍କୁ ମିଳୁଛି କାମ, ପେଟ ପୋଷିବାକୁ ମିଳୁଛି ରାହା। ରୋଜଗାର ଯୋଗାଇବାକୁ ପ୍ରଶାସନ ତତ୍ପର। ବିପଦରେ ଗଜରାଜ। ବଲାଙ୍ଗୀର ସଦର ବ୍ଲକ ରତାଖଣ୍ଡିରେ ଦନ୍ତା ହାତୀର ମୃତ୍ୟୁ। ଧାନ ବିଲର ମୃତଦେହ ଉଦ୍ଧାର। ବ୍ୟବଚ୍ଛେଦ ସହ ବନ ବିଭାଗର ତଦନ୍ତ ଜାରି। ବିଦ୍ୟୁତ ଆଘାତରେ ମରିଥିବା ସନ୍ଦେହ। ଏବଂ କଟକ ସଦର କୁରାଙ୍ଗ ଶାସନରେ ଚାଲାଣ ବେଳେ ଗୋମାଂସ ଜବତ। ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଦୀର୍ଘ ଦିନରୁ ଗୋମାଂସ ଚାଲାଣ ନେଇ ହେଉଥିଲା ଅଭିଯୋଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଗଡ଼ିଲା 14 ମୁଣ୍ଡ। ଆଜି ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକ ଓ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଯାଜପୁର ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ବଲାଙ୍ଗୀର, ଢେଙ୍କାନାଳ, ଗଜପତି ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଖୋର୍ଦ୍ଧାର 2 ଜଣ ମୃତକ ଭୁବନେଶ୍ୱରର ହୋଇଥିବା ବେଳେ ଉଭୟ ପୁରୁଷ ଓ ସେମାନଙ୍କ ବୟସ 58 ଓ 42 ବର୍ଷ ରହିଛି। ଖୋର୍ଦ୍ଧାର ଅନ୍ୟ ଜଣେ ମୃତକ ହେଲେ 67 ବର୍ଷୀୟା ମହିଳା। କଟକର ମୃତକଙ୍କ ମଧ୍ୟରୁ 2 ଜଣ 57 ଓ 42 ବର୍ଷୀୟ ପୁରୁଷ ହୋଇଥିବା ବେଳେ ଅନ୍ୟ ଜଣେ ହେଲେ 45 ବର୍ଷୀୟା ମହିଳା। ଯାଜପୁରର 2 ମୃତକଙ୍କ ମଧ୍ୟରେ ଅଛନ୍ତି 65 ବର୍ଷୀୟ ପୁରୁଷ ଓ 55 ବର୍ଷୀୟ ମହିଳା। କେନ୍ଦ୍ରାପଡ଼ାର 2 ଜଣ ମୃତକଙ୍କ ମଧ୍ୟରୁ ଜଣେ 52 ବର୍ଷୀୟ ପୁରୁଷ ଓ ଅନ୍ୟ ଜଣେ ହେଲେ 35 ବର୍ଷୀୟ ମହିଳା। ସେହିପରି ବଲାଙ୍ଗୀରରୁ 60 ବର୍ଷୀୟ ପୁରୁଷ, ଗଜପତିରୁ 63 ବର୍ଷୀୟ ପୁରୁଷ, ଢେଙ୍କାନାଳରୁ 45 ବର୍ଷୀୟ ପୁରୁଷ ଓ ସୁବର୍ଣ୍ଣପୁରରୁ 31 ବର୍ଷୀୟ ମହିଳାଙ୍କ ଜୀବନ ନେଇଛି କରୋନା। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟର 30ଟି ଜିଲ୍ଲାରୁ ଆଉ 3922 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,09,374କୁ ବୃଦ୍ଧି ପାଇଛି। ସେଥିରୁ ସଙ୍ଗରୋଧ କେନ୍ଦ୍ରରୁ 2309 ଓ ସ୍ଥାନୀୟ ଅଞ୍ଚଳରୁ 1613 ଆକ୍ରାନ୍ତ ଅଛନ୍ତି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,09,374କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 818 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 380 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 212, ଅନୁଗୁଳରୁ 200, ପୁରୀରୁ 184, ବରଗଡ଼ରୁ 154, ମୟୂରଭଞ୍ଜରୁ 149, ଜଗତସିଂହପୁରରୁ 123, ସମ୍ବଲପୁରରୁ 117, ନୂଆପଡ଼ାରୁ 114, ଝାରସୁଗୁଡ଼ାରୁ 109, କେନ୍ଦ୍ରାପଡ଼ାରୁ 107, ସୁନ୍ଦରଗଡ଼ ଓ ଯାଜପୁର ଜିଲ୍ଲାରୁ 103 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 85, ଢେଙ୍କାନାଳ ଜିଲ୍ଲାରୁ 76, କଳାହାଣ୍ଡି ଜିଲ୍ଲାରୁ 73, ବାଲେଶ୍ୱର ଜିଲ୍ଲାରୁ 72 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରୁ 69 ଲେଖାଏଁ, କନ୍ଧମାଳ ଜିଲ୍ଲାରୁ 62, ଭଦ୍ରକରୁ 51, ନୟାଗଡ଼, ରାୟଗଡ଼ା ଓ ବୌଦ୍ଧ ଜିଲ୍ଲାରୁ 48 ଲେଖାଏଁ, ନବରଙ୍ଗପୁର ଜିଲ୍ଲାରୁ 40, ଗଞ୍ଜାମରୁ 39, ସୁବର୍ଣ୍ଣପୁରରୁ 25, ଗଜପତିରୁ 22, ଦେବଗଡ଼ରୁ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷେ ଷ୍ଟେଟ୍ ପୁଲରୁ 214 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏବେ ରାଜ୍ୟରେ ମୋଟ 1,70,193 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା ରହିଛି 38,331। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଲେ ଖୋଦ୍ ଶାସକ ଦଳ ନେତା ଉମା ସାମନ୍ତରାୟ। କହିଲେ, ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ। ମୁଁ ଏକଥାକୁ ସ୍ୱୀକାର କରୁଛି। ଯେଉଁ ରେଟ୍ରେ ରୋଗୀ ବଢୁଛନ୍ତି, ଆମକୁ ଆଜିର ଦିନରେ ଆଉ ଅଧିକ ଆଇସିୟୁ ବେଡ୍ ଦରକାର। ଆମେ ବିଧାନସଭାରେ ବି ଏକଥା ଆଲୋଚନା କରିବୁ। ଯେତିକି ବେଡ୍ ଅଛି ତାଠାରୁ ଅଧିକ ରୋଗୀ ଆସୁଛନ୍ତି, ତେଣୁ ଆମକୁ ଆଉ ଅଧିକ ବେଡ୍ ଆବଶ୍ୟକ ରହିଛି। ଯେଉଁ ରୋଗୀମାନଙ୍କୁ କୋଭିଡ ହୋଇନାହିଁ, ସେମାନେ ବି ମେଡିକାଲ ଗଲେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନାହିଁ। ଆମେ ବିଧାନସଭାରେ ଏକଥାକୁ ସ୍ୱାସ୍ଥ୍ୟମନ୍ତ୍ରୀ, ବାଚସ୍ପତି ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆଗରୁ ଥିବା ଓଏସ୍ଟିଏଫ୍ ଫଣ୍ଡ ଏବଂ ବିଏସ୍କେୱାଇ କାର୍ଡରେ ବହୁତ ତାରତମ୍ୟ ରହିଛି, ଯେଉଁଥିପାଇଁ ରୋଗୀମାନଙ୍କ ମେଡିକାଲ ଯାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଏସ୍କେୱାଇ କାର୍ଡରେ ବି ସୁବିଧା ମିଳୁନି। ବିଏସ୍କେୱାଇକୁ ଓଏସ୍ଟିଏଫ୍ ସହିତ ସମାନ କରିବାକୁ ହେବ। ଆପୋଲୋ ଆର୍ମି ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସହିତ ସହବନ୍ଧିତ ହୋଇନାହିଁ। ଆମକୁ ବର୍ତ୍ତମାନ ଯେତିକି ଆଇସିୟୁ ଅଛି ସବୁ ମେଡିକାଲରେ, ସେ ସବୁ ଆଇସିୟୁ ବେଡ୍କୁ ବଢ଼ାଇବାକୁ ପଡ଼ିବ ଏବଂ ଆହୁରି ଘରୋଇ ହସ୍ପିଟାଲରେ ଆଇସିୟୁ ବେଡ୍ ବଢ଼ାଇବାକୁ ପଡ଼ିବ। ଆଇସିୟୁ ଅଧିକ ହେଲେ ଲୋକ କେହି ଫେରିବେ ନାହିଁ। ରାଜ୍ୟରେ ଯେତିକି କୋଭିଡ ହସ୍ପିଟାଲ ଅଛି ତାହା ସଫିସିଏଣ୍ଟ ନୁହେଁ, ତାକୁ ବଢ଼ାଇବାକୁ ହେବ।
ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ଯେତିକି ଆମର ଅଛି ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି, ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ରୋଗୀମାନେ କୋଭିଡ଼ ନ ହୋଇକିରି ମଧ୍ୟ ବି ସେମାନେ ବି ମେଡ଼ିକାଲ ଯାଉଛନ୍ତି, ସେ ମେଡ଼ିକାଲରେ ମଧ୍ୟ ସେମାନଙ୍କୁ ନିଶ୍ଚିନ୍ତ ରୂପେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଭିଡ଼ ହସ୍ପିଟାଲ ଯେତିକି ଅଛି ସେତିକି କେବଳ ସଫିସିଏଣ୍ଟ ନୁହଁ। ତେଣୁ ଆମକୁ ଯଦି ଆଉ ନୂଆ ପ୍ରାଇଭେଟ ମେଡ଼ିକାଲ ବି ଆମେ ନେଇପାରିବା, ତାହେଲେ ନିଶ୍ଚିତ ରୂପରେ ରୋଗୀମାନେ ଯେଉଁ ଅସୁବିଧା ସମ୍ମୁଖୀନ କରୁଛନ୍ତି ତା ସମସ୍ୟାର ସମାଧାନ ହେଇପାରିବ।
ସେପଟେ ଶାସକ ଦଳର ବିଧାୟକ ସରକାରଙ୍କୁ ଟାର୍ଗେଟ କରିଥିବାରୁ ତାଙ୍କୁ ପ୍ରଶଂସା କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଗୋଟେପଟେ ସରକାର କୋଭିଡ ମହାମାରୀ ଦୁର୍ନୀତି ଲୁଚାଇବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଶାସକ ଦଳ ନେତା ଉମାଶଙ୍କର ଏହାକୁ ସ୍ୱୀକାର କରିଥିବାରୁ ପ୍ରଶଂସା କରିଛନ୍ତି ଜୟନାରାୟଣ। ସେ କହିଛନ୍ତି, କରୋନା ମହାମାରୀ ପରିଚାଳନାରେ ଦୁର୍ନୀତିକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିବେ ବିରୋଧୀ। ରାଜ୍ୟରେ ଦିନକୁ ଦିନ କରୋନା ସ୍ଥିତି ଜଟିଳ ହେଉଥିବା ବେଳେ ରାଜ୍ୟ ସରକାର ସଠିକ୍ ତଥ୍ୟ ଲୁଚାଉଛନ୍ତି। ଏହାସହ ଶ୍ମଶାନ ଘାଟରେ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ଏଡ଼ାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏଥିସହ ଚଳିତ ବର୍ଷ ନିର୍ବାଚନରେ କଂଗ୍ରେସ ହଟିବ, ଆମେ ଆସିବୁ ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ଆଉ ଏ କୋଭିଡ ଦୁର୍ନୀତି ଏ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି। ଆଉ ସରକାର ପ୍ରଥମେ ଲୋକମାନଙ୍କୁ କୋଭିଡରେ ନେଇଯାଉଥିଲା ଜବରଦସ୍ତି, ଏବେ କାହିଁକି ସେ ଲୁଚଉଛି? ଭୁବନେଶ୍ୱରରେ କହୁଛି ଯେ ଏଇଟା ଫ୍ଲୋଟିଂ ପପୁଲେସନରେ ମୃତ୍ୟୁବରଣ କରୁଛନ୍ତି। ଭୁବନେଶ୍ୱରରେ 7-8 ଥିଲା ମୃତ୍ୟୁ ସଂଖ୍ୟା ଯେଉଁ ଶ୍ମଶାନର, ସମ୍ବଲପୁରରେ ଥିଲା 3, ସମ୍ବଲପୁରରେ ଆଜି 24। କଲେକ୍ଟରକୁ ପଚାରିଲେ କହୁଛି ଏଇଟା ବାହାର ଲୋକ ଆସୁଛନ୍ତି। ଭୁବନେଶ୍ୱରରେ କହୁଛନ୍ତି ଏଇଟା ବାହାର ଲୋକ ମରୁଛନ୍ତି, ବଲାଙ୍ଗୀରରେ କହୁଛନ୍ତି ବାହାର ଲୋକ ମରୁଛନ୍ତି। କିଏ ମରୁଛି? ଏବେ ସରକାର ଏ ମୃତ୍ୟୁକୁ ଲୁଚେଇବା ଲାଗି ଚାହୁଁଛନ୍ତି। ପ୍ରାଇଭେଟ ହସ୍ପିଟାଲ ଲୁଟୁଛନ୍ତି ଲୋକଙ୍କୁ। ଗୋଟିଏ ଦିନରେ 50,000 ଟଙ୍କାର ବିଲ୍ କୋଉ ଲୋକ ଯାଇପାରିବ? କେତେ ଲୋକଙ୍କର କାପାସିଟି ଅଛି ଯାଇପାରିବେ?
ସେହିପରି ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାରେ ବ୍ୟାପକ ତ୍ରୁଟି ପ୍ରସଙ୍ଗକୁ ଖୋଦ୍ ଶାସକ ଦଳର ନେତା ସ୍ୱୀକାର କରିବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପରିଚାଳନା ତ୍ରୁଟିକୁ ସ୍ୱୀକାର କରିଥିବାରୁ ଉମାଙ୍କୁ ଧନ୍ୟବାଦ ଦେଲେ ତାରା। ତାରା କହିଛନ୍ତି, ଉମା ସ୍ପଷ୍ଟବାଦୀ ଲୋକ, ସତ କଥା କହିବା ଲୋକ, ତେଣୁ ସତ କହିଛନ୍ତି। କିନ୍ତୁ ସରକାର ତାଙ୍କୁ ଛାଡ଼ିବେନି, ତା ଉପରେ ଦୃଢ଼ ଆକ୍ସନ ନେବେ ଓ ଭିତିରିଆ ତାର ଏରିଆକୁ ସଫା କରି ଲିଷ୍ଟରୁ ଟିକେଟ୍ ବି କାଟିଦେବେ।
ଏ ବିଧାନସଭାରେ ଦୁର୍ନୀତିର ଶେଷ ସୀମାରେ ରାଜ୍ୟ ସରକାର ପହଞ୍ଚିଛନ୍ତି। ଗୋଟେ ହେଉଛି ଏ ଯେଉଁ କୋଭିଡ-19ରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ଶହ ଶହ ଲୋକ ମରିଛନ୍ତି, ଲକ୍ଷ ଲକ୍ଷ ଲୋକ ମରିଛନ୍ତି, ସରକାର ତାକୁ ଦେଖେଇ ନାହାନ୍ତି। ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବଢ଼େଇଛନ୍ତି। ମଧ୍ୟବିତ୍ତ, ବିଶେଷ କରି ମଧ୍ୟବିତ୍ତ ବ୍ୟବସାୟୀ ବନ୍ଧୁମାନେ ସିଏ ତଳି ତଳନ୍ତ ହେଇଯିବ।
ଅକ୍ଟୋବରରୁ ଖୋଲିବ ପର୍ଯ୍ୟଟନସ୍ଥଳୀ। କୋଭିଡ କଟକଣା ଭିତରେ ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତେବେ ମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ହେଉଛନ୍ତି ମୁଖ୍ୟ, ତେଣୁ ଠିକ୍ ସମୟରେ ସେମାନେ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତେବେ ଅକ୍ଟୋବର ମାସରେ ଖୋଲିବ ବୋଲି ଆଶା କରୁଛୁ। ଚଳିତ ବର୍ଷ 5ଟି ସ୍ଥାନରେ ଇକୋ ରିଟ୍ରିଟ୍ କରାଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ଓଡ଼ିଆ କୁଜିନକୁ ପୁଣି ପ୍ରମୋଟ କରୁଛୁ। ଇକୋ ଟୁରିଜିମ୍ ଯେଉଁ ଆମର ସବୁଠୁ ଭଲ ପ୍ରଡ଼କ୍ଟ, ଆଜି ବିଶ୍ୱସ୍ତରରେ ପ୍ରଶଂସା ହେଉଛି ଏବଂ ଇକୋ ରିଟ୍ରିଟ୍ 5 ଗୋଟି ଜାଗାରେ କରିବାର ଏଥର ଯୋଜନା ମଧ୍ୟ ହେଉଛି। ମନ୍ଦିର ପାଇଁ ମନ୍ଦିର ପ୍ରଶାସନ ଏବଂ ଏହା ଲ ଡିପାର୍ଟମେଣ୍ଟର ମୁଖ୍ୟ କାର୍ଯ୍ୟ। ଆଶା କରୁଛୁ ସେମାନେ ତାଙ୍କର ପଦକ୍ଷେପ ଠିକ୍ ସମୟରେ ନେବେ।
ପର୍ଯ୍ୟଟନ ଦିବସରେ ମୋ ବସ୍ ସେବାକୁ ବୃଦ୍ଧି। ପୂର୍ବରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ସୀମିତ ଥିଲା। ଏଣିକି କୋଣାର୍କ ଓ ପୁରୀକୁ ଚାଲିବ। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏଥିସହ ମନ୍ଦିର ଖୋଲିବା ନେଇ ଆଲୋଚନା ହୋଇନି, ଆଲୋଚନା କରିକି ନିଷ୍ପତ୍ତି ନେବୁ। ତେବେ ବର୍ତ୍ତମାନ ସ୍ଥିତି ଉପରେ ନିର୍ଭର କରୁଛି ସମସ୍ତ ନିଷ୍ପତ୍ତି। ତେଣୁ ସରକାରଙ୍କ ଗାଇଡଲାଇନକୁ ଅନୁସରଣ କରି ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ରଖିଛନ୍ତି।
ବିଶ୍ୱ ପର୍ଯ୍ୟଟନ ଦିବସରେ ଆମେ ମୋ ବସ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଜାଣିଛନ୍ତି, ମୋ ବସ୍ କାର୍ଯ୍ୟକ୍ରମ ଆଜି ଆମେ ସଫଳତାର ସହିତ ସମଗ୍ର ଭାରତବର୍ଷରେ ଯେତେ ଜାଗାରେ ସିଟି ବସ୍ର ବ୍ୟବସ୍ଥା ରହିଛି, ତାଠୁ ମୋ ବସ୍ କାର୍ଯ୍ୟକ୍ରମ ସବୁଠୁ ସଫଳତା ହାସଲ କରିଛି ସମଗ୍ର ଭାରତବର୍ଷରେ। ଏ ମୋ ବସ୍ କାର୍ଯ୍ୟକ୍ରମ ଆମର ଭୁବନେଶ୍ୱର ଆଉ ଖୋର୍ଦ୍ଧା ଭିତରେ ସୀମିତ ହେଇକି ଥିଲା, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଭିତରେ। କିନ୍ତୁ ଏ ମୋ ବସ୍ କାର୍ଯ୍ୟକ୍ରମକୁ ଆମେ ଆଜିଠୁ ଏକ୍ସଟେନସନ୍ କରିବା ପାଇଁ ଯାଉଛୁ ବିଶ୍ୱ ପର୍ଯ୍ୟଟନ ଦିବସରେ ପୁରୀ ଆଉ କୋଣାର୍କକୁ।
କେବେ ଖୋଲିବା ଆପଣ ନିଷ୍ପତ୍ତି ନେଲେଣି କି? ଚର୍ଚ୍ଚା କଲେଣି କି, ଆଲୋଚନା କଲେଣି?
ଏ ସମ୍ପର୍କରେ କିଛି ଆଲୋଚନା ହେଇନି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ।
କରୋନା କାଳରେ ଶ୍ରମିକଙ୍କ ନିମନ୍ତେ ସହାୟକ ହେଉଛି ମନରେଗା ଯୋଜନା। ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆମାନେ କରୋନା ଯୋଗୁଁ ନିଜର ଭିଟାମାଟିକୁ ଫେରିଥିଲେ। ମହାମାରୀର ପ୍ରଭାବରେ ଦୀର୍ଘ ଦିନ ଧରି ଘରେ ରହିବା ପରେ ଏବେ ରୋଜଗାର ପାଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ମନରେଗା ଯୋଜନାରେ ପ୍ରବାସୀ ଓଡ଼ିଆମାନଙ୍କୁ କାମ ଯୋଗାଇ ଦେଇଛି।
କରୋନା ଯୋଗୁଁ ନିଜର ଜୀବିକା ହରାଇ ଗଞ୍ଜାମ ଜିଲ୍ଲାକୁ ଫେରିଥିଲେ 7 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ। ରୋଜଗାର ହରାଇଥିବା ଯୋଗୁଁ ଦୁଇ ଓଳି ଭଲରେ ଖାଇବାକୁ ପାଉନଥିଲେ। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ବାହାରକୁ ପାଦ କାଢ଼ିଛନ୍ତି ପ୍ରବାସୀ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଭଳି ସମୟରେ ପ୍ରବାସୀମାନଙ୍କୁ ସାହା ହୋଇଛି। ପ୍ରତ୍ୟେକ ଗ୍ରାମରେ ରହିଥିବା ଗ୍ରାମ ରୋଜଗାର ସେବକଙ୍କ ଜରିଆରେ ପ୍ରବାସୀମାନଙ୍କର ତାଲିକା କରାଯାଉଛି। ଏହାପରେ ପ୍ରବାସୀମାନେ ମନରେଗା ଯୋଜନାରେ କେଉଁ ପ୍ରକାରର କାମ କରିପାରିବେ ସେ ନେଇ ତଦାରଖ କରାଯାଉଛି। ସେମାନଙ୍କୁ ଗାଁର ବିଭିନ୍ନ ଉନ୍ନୟନମୂଳକ କାମ ଯୋଗାଇ ଦିଆଯାଉଛି। ଦୀର୍ଘ ଦିନ ଧରି ଘରେ ବସିବା ପରେ ଏବେ ନିଜର ପରିବାରକୁ ପ୍ରତିପୋଷଣ କରିବା ନିମନ୍ତେ ମନରେଗାରେ କାମ ପାଇ ବେଶ୍ ଖୁସି ଜାହିର କରିଛନ୍ତି ପ୍ରବାସୀ ଓଡ଼ିଆ।
କରୋନା ତ ଯେଉଁ ଅବସ୍ଥାରେ କରୋନା ଅଛି, ସେ ଅବସ୍ଥାକୁ ନେଇକି ଆମେ ତ ଘରେ ବସିଥିଲୁ। ଯେଉଁ ମାନେ ନ୍ୟୁଜ୍ ଆସୁଥିଲା କି ଘରେ ହିଁ ରୁହ, ସେଫ୍ ରୁହ, ସେଇ ହିସାବରେ। ଆଉ ସେଫ୍ ରହିଲେ କ'ଣ ହେବ, ଆମ ତ ପେଟ ବି ଚଳିବାର ଅଛି ନା। ସେଥିପାଇଁ ଆମର ଧନ୍ୟବାଦ ଦେବାକୁ ଚାହୁଁଛୁ ଛତ୍ରପୁର ଆମ ବ୍ଲକର ଉନ୍ନୟନ ଗୋଷ୍ଠୀ ହିସାବରେ ଯେଉଁ ଆସିଛି ଆମ କାମ, ଏନର୍ଜି କାମ।
ବାହାର ଦେଶକୁ ତ ଲୋକ ଯାଇଥିଲେ, ସେମାନେ ସବୁ ଫେରନ୍ତ ଆସୁଛନ୍ତି କରୋନା ପାଇଁ। ହେଲେ ଆସିଲେ ସେମାନେ ଏନ୍ଆର୍ଜିଏସ୍ କାମ ଯୋଗାଇବା ଯୋଗୁଁ ସେମାନେ ବହୁତ ଖୁସି ଅଛନ୍ତି। କାମ ଏବେ ମାସେ 2 ମାସ ଆମର ଚାଲିବ କାମ, ଏନ୍ଆର୍ଜିଏସ୍ କାମ, ରୋଡ଼ କାମ, ବନ୍ଧ କାମ ଆଉ ଆମର ପ୍ଲାଣ୍ଟେସନ୍ ଗଛ ଲଗା ଏଗୁଡ଼ା ସବୁ ଦିଆହେଇଛି। ସେମାନେ ଖୁସିରେ କାମ କରୁଛନ୍ତି।
ସେପଟେ ଜିଲ୍ଲାର ବିଭିନ୍ନ ସ୍ଥାନ ଭଳି ଛତ୍ରପୁର ଅଞ୍ଚଳରେ ମଧ୍ୟ ମନରେଗା ଯୋଜନାରେ ପ୍ରବାସୀଙ୍କୁ ରୋଜଗାର ଯୋଗାଇ ଦିଆଯାଉଛି। ସାନ ରାମଚନ୍ଦ୍ରପୁର ପଞ୍ଚାୟତରେ ଅନେକ ଗାଁକୁ ରାସ୍ତା କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଶ୍ରମିକମାନେ। କେବଳ ରାସ୍ତା ନୁହେଁ, ବରଂ ପୋଖରୀ, ଗଛ ଲଗାଇବା କାମ ସହ ଅନ୍ୟାନ୍ୟ କାମ କରୁଛନ୍ତି ପ୍ରବାସୀ ଓଡ଼ିଆମାନେ। ସେପଟେ ଅଧିକରୁ ଅଧିକ ଯେପରି ପ୍ରବାସୀ ଓଡ଼ିଆ କାର୍ଯ୍ୟ ପାଇବେ ସେ ନେଇ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଥିବା ଦେଖାଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 2.12 କୋଟି ଶ୍ରମ ଦିବସ କରିବାକୁ ଲକ୍ଷ୍ୟ କରାଯାଇଥିବା ବେଳେ ସେଥିରୁ ଆଦ୍ୟବିଧି 42% ପୂରଣ କରାଯାଇଥିବା କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ପ୍ରୋଜେକ୍ଟ ଆମର 10 ଲକ୍ଷ ଟଙ୍କା ଅଛି। ଏଇଟା ଆମେ ପ୍ରକଳ୍ପ ସଭା ଏଇ ଗାଁରେ ମିଟିଂ କରିକି ଏ ରୋଡ଼ଟା ଆମେ ଆରମ୍ଭ କରୁଛୁ। ଲୋକମାନଙ୍କୁ ବହୁତ ସୁବିଧା ହେବ, କାରଣ ଏସବୁ କିଆନଟା ସବୁ ଥିଲା, ଏ ଦୁର୍ଗମ ଅଞ୍ଚଳ ଏଇଟା। ଏଇଠୁ ଗୋଟେ 2 କିଲୋମିଟର ଆମର ରାସ୍ତାଟା ରାମିଆପୁରଠୁ ଭାଗିନାପେଣ୍ଠା ବାହାରିବ। ବାହାରିଲେ ଲୋକମାନଙ୍କ ଯିବା ଆସିବା ବହୁତ ଉପକାର ଲାଗିବ।
ବହୁତ ପ୍ରବାସୀ ଓଡ଼ିଆମାନେ ଆମର ପାଖାପାଖି 4 ଲକ୍ଷ ଆସିଥିଲେ। ଆମେ ସମସ୍ତଙ୍କୁ ଗୋଟେ ଡ୍ରାଇଭ୍ କରିକି ତାଙ୍କୁ ନୂଆ ଜବ୍ କାର୍ଡ଼, ଯାହାର ନଥିଲା ଜବ୍ କାର୍ଡ଼ ଦେଇଛୁ। ଯାହାର ଫ୍ୟାମିଲି ଭିତରେ ବେଶୀ ଆସି ଅଧିକ ମେମ୍ବର୍ସ ଥିଲେ, ସେଠି ସ୍ପ୍ଲିଟିଂ କରାଯାଇଛି। ସମସ୍ତଙ୍କୁ କେମିତି ଆମେ ଆମର ନରେଗା ଫୋଲ୍ଡରେ ଆଣିପାରିବୁ, ତାଙ୍କୁ କେମିତି ଆସେଟ୍ସ ଦେଇପାରିବୁ, ତାଙ୍କୁ କେମିତି ଆମର ମୋ କରି ବଗିଚା ହଉ ୟା କାଉସେଡ୍ ହଉ, ଗୋଟ୍ ସେଡ୍ ହଉ, ସେସବୁ ଭିତରେ ତାଙ୍କୁ ଆଣିବା ପ୍ରୟାସ ଚାଲିଛି।
କରୋନା।
ଯୋଗୁଁ ଜୀବିକା ହରାଇଥିବା ପ୍ରବାସୀ ଓଡ଼ିଆମାନେ ମନରେଗା ଯୋଜନାରେ କାମ ପାଇ ରୋଜଗାରକ୍ଷମ ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା କଣ୍ଟାପଡ଼ା ବାରଙ୍ଗ ତହସିଲ ଅଞ୍ଚଳରୁ ବ୍ୟାପକ ଚୋରା ବାଲି ଚାଲାଣ। ପ୍ରଶାସନ ସବୁ ଜାଣି ଅଜଣା, ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ରାଜ୍ୟ। ଏଭଳି ଅଭିଯୋଗ ଆଣିଛି ବାରଙ୍ଗ କଣ୍ଟାପଡ଼ା ନିଆଳି ଜନସୁରକ୍ଷା ମଞ୍ଚ। ଦେବୀ ନଦୀର ଶିର ସୁନ୍ଦରପୁର ଓ ଝାରପଡ଼ା ସମେତ ସିଢୁଆ ନଦୀର କୋରକରାଠାରୁ ଦୀର୍ଘ ଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାରକୁ ବ୍ୟାପକ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏଥିରେ ବାରଙ୍ଗ ଓ କଣ୍ଟାପଡ଼ା ତହସିଲଦାର ସମ୍ପୃକ୍ତ ଥିବା ଅଭିଯୋଗ କରିଛି ଜନସୁରକ୍ଷା ମଞ୍ଚ। ଏହାସହ ଦୈନିକ ହଜାର ହଜାର ସଂଖ୍ୟାରେ ହାଇୱା ଚଳପ୍ରଚଳ କରିବା ଫଳରେ ନଦୀବନ୍ଧ ସହିତ ସ୍ଥାନୀୟ ଗାଁର ରାସ୍ତାଗୁଡ଼ିକ ଫାଟି ମରଣଯନ୍ତା ପାଲଟିଛି। ସେପଟେ ଚୋରା ଚାଲାଣ କରି ବାଲି ମାଫିଆମାନେ ମନଇଚ୍ଛା ରୟାଲିଟି ନେଉଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗରିବ ହିତାଧିକାରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ପ୍ରଶାସନ ତୁରନ୍ତ ଚୋରା ବାଲି ମାଫିଆଙ୍କ ଉପରେ ରୋକ ନ ଲଗାଏ, ତେବେ ଜନସୁରକ୍ଷା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
କଣ୍ଟାପଡ଼ା ବ୍ଲକରେ ମାନେ ଭ୍ରଷ୍ଟାଚାର, ବ୍ଲକ, ତହସିଲ, ସେ ଅଞ୍ଚଳ ସମସ୍ତ ଡିପାର୍ଟମେଣ୍ଟ ବୁଡ଼ିଗଲାଣି। କୌଣସି ଏଠି ଅଫିସର ରହୁନାହାନ୍ତି ଏବଂ ତା ସହିତ ଏଠି ତହସିଲରେ ବିଶେଷ କରି ବାଲି, ଚୋରା ବାଲି ଚାଲିଛି, ଅନଅଥରାଇଜ ହାଇୱା ଗାଡ଼ି ଚାଲିଛି। ଗ୍ରାମାଞ୍ଚଳରେ ଶହ ଶହ ଗାଡ଼ି ଯାଉଛି, ବାହାର ରାଜ୍ୟକୁ ଚାଲାଣ ହେଉଛି ଏବଂ ଯେଉଁ ଗାଡ଼ି ଘାଟ ନିଲାମ ଦିଆଯାଇଛି ତାକୁ କେ ଫର୍ମ ମଧ୍ୟ ଦେଉନାହାନ୍ତି, ସରିଯାଇଛି କହି ଦେଉନାହାନ୍ତି। ପଚାରିଲେ ତହସିଲଦାରଙ୍କୁ, ସିଏ ମନ ଇଚ୍ଛା ଜାଣିଲା ନ ଜାଣିଲା ପରି ରୋଲ କରୁଛନ୍ତି। ଆମର ତହସିଲଦାରଙ୍କୁ କଣ୍ଟାପଡ଼ାକୁ ବଦଳି କରିବା ପାଇଁ ଆମର ଦାବି।
କରୋନା ପାଇଁ ସମ୍ବଲପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାକୁ କୋଭିଡ ହସ୍ପିଟାଲ କରାଯାଇଥିବା ବେଳେ ସେଠି ସାଧାରଣ ଲୋକଙ୍କ ଚିକିତ୍ସା ବନ୍ଦ ରହିଛି। ଏହାସହ ଗୋଲବଜାର, ଅଇଁଠାପାଲି, ଧନକଉଡ଼ାଠାରେ ଥିବା ସହରାଞ୍ଚଳରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ କେବଳ ଜରୁରୀକାଳୀନ ଚିକିତ୍ସା ପାଇଁ ଲୋକଙ୍କୁ ଘରୁ ବାହାରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଅପରପକ୍ଷରେ ସମ୍ବଲପୁର ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଲୋକ ନିଜର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ବହୁ ଅସୁବିଧା ହେଉଛି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ମହାନଗର ଅଞ୍ଚଳର ବିଭିନ୍ନ ବସ୍ତିରେ ଥିବା ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁବିଧା ପହଞ୍ଚାଇବା ପାଇଁ ବିଶେଷ ସୁବିଧା କରାଯାଇଛି। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ବଲପୁର ସହରାଞ୍ଚଳ ପାଇଁ ଅର୍ବାନ ମୋବାଇଲ ହେଲ୍ଥ ୟୁନିଟ୍ କାର୍ଯ୍ୟକାରୀ କରାଯାଇଛି।
କଠୋର ପରିସ୍ଥିତି ସମୟରେ ସ୍ଲମ୍ ଏରିଆ ଲାଗି ବହୁତ ସୁବିଧା ହେଇଛି ଏବଂ ଏଟା ଅର୍ବାନ ଆମର MHU, ଯେନ୍ଟାକି ଆମେ ଯେନ୍ ଲୋକମାନେ ମେଡ଼ିକାଲରେ ପହଞ୍ଚି ନାଇଁ ପାରବାର୍, ସେମାନେ ଏବେ ପହଞ୍ଚୁଛୁ। ଏବଂ 44ଟା ୱାର୍ଡ଼ର ସବୁ ଜାଗାରେ ଯେଉଁମାନେ ନିଡି ପିପୁଲ୍, ଯେଉଁମାନେ ବହୁତ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍, ତାଙ୍କ ପାଖରେ ଟିମ୍ ପହଞ୍ଚି କରି ଏଟା କରୁଛେ।
ଯେନ୍ ସ୍ଲମ୍କେ ଆସିକରି କରୁଛୁ, ଲୋକ ଟ୍ରାଭେଲିଂ ରିସ୍କଟା କମି ଯାଉଛେ। ସେମାନେ ଆମର କ୍ୟାମ୍ପକେ ଆସୁଛନ୍। ଆମେ ଆଶାମାନଙ୍କୁ ନେଇକରି ସୋସିଆଲ ଡିଷ୍ଟାନ୍ସିଂରେ ହେଲ୍ଥ କ୍ୟାମ୍ପରେ ଜଣେ ଜଣେ ଛାଡ଼ିକରି ତାଙ୍କର ବ୍ଲଡ ପ୍ରେସର, ସୁଗର ତାର ମେଡିସିନ, NCD ଯେନ୍ଟା ହଉଛେ ତାର ମେଡିସିନ ହଉ, ତାଙ୍କୁ ହେଲ୍ଥ ଏଜୁକେସନ ହଉ, କରୋନା ବିଷୟରେ ଆୱାର କରିପାରୁଛୁ। ମାସ୍କର importance, social distancing, health washing demonstration କରିକି ବି ଆମେ ଦେଖିକି ଲୋକକୁ ହେଲ୍ଥ ଏଜୁକେସନ ଦେଇପାରୁଛୁ।
ପଡ଼ାର ଲୋକମାନେ ଯେନ୍ତା ଅସୁବିଧାରେ ନାଇଁ ପଡ଼ବେ ବୋଲିକିନା ମାସକୁ ଥରେ ଇନୁ ହେଲ୍ଥ ୟୁନିଟ୍ ବସୁଛେ। ସେ ସମସ୍ତଙ୍କୁ ଡାକିକିନା ଏନୁ NCDର ଯେମିତି BP, sugar, ଏମାନେ ଆସିକିନା ସବୁ ଚେକଅପ୍ ହଉଛନ୍। ଇନୁ ଆସିକିନା ମାଗଣାରେ ମେଡ଼ିସିନ ନଉଛନ୍। ହସ୍ପିଟାଲ ଗଲେ ତ ବହୁତ ଅସୁବିଧା, ଅଇଁଠାପାଲି ପଲେଇ ଗଲେ ନା, ହେଥିର୍ଲାଗି ଏନୁ ସମସ୍ତେ ମାଗଣାରେ ମେଡ଼ିସିନଟା ପାଇପାରୁଛନ୍, ସୁବିଧା ବି ହଉଛେ।
ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ବେଆଇନ ଦାଦା ବଟି ଆଦାୟ। ଦିନରାତି କିଛି ଯୁବକ ଗାଡ଼ି ଅଟକାଇ ଲକ୍ଷ ଲକ୍ଷ ଟଙ୍କାର ବଟି ଆଦାୟ କରୁଛନ୍ତି। ପ୍ରଶାସନର ବଡ଼ବଡ଼ିଆ ଅଫିସରଙ୍କ ହାତ ଥିବା ସନ୍ଦେହ କରାଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାକୁ ବିବାଦ ପିଛା ଛାଡୁନାହିଁ। ଏହି ଥାନାର ପୂର୍ବତନ ଥାନା ଅଧିକାରୀ ବ୍ରାଉନସୁଗର ଘଟଣାରେ ନିଲମ୍ବିତ ହୋଇଥିବା ବେଳେ ତାଙ୍କର ସହଯୋଗୀ ଲକ୍ଷ୍ମଣନାଥ ଟୋଲଗେଟ୍ରେ ବଟି ଆଦାୟ କରି କୋଟିପତି ହେବା ଘଟଣା ଭିଜିଲାନ୍ସ ତଦନ୍ତ ଚଳାଇଛି। ଏତେ ପରେ ବି ଏହି ଥାନା ଅଧୀନରେ ଥିବା ଟୋଲଗେଟ୍ରେ ଉଭୟ ପାଖରେ 20ରୁ ଅଧିକ ଜାଗାରେ ଶତାଧିକ ଯୁବକ ଦିନରାତି ଜଗି ରହି ବିଭିନ୍ନ ଗାଡ଼ିରୁ ଲକ୍ଷ ଲକ୍ଷ ଟଙ୍କା ବଟି ଉଠାଉଛନ୍ତି। ଏହି କାର୍ଯ୍ୟରେ କିଛି ରାଜନୈତିକ ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ହାତ ଥିବା ଜଣାପଡୁଥିଲେ ମଧ୍ୟ କାହିଁକି ପ୍ରଶାସନର ବରିଷ୍ଠ ଅଧିକାରୀ ଓ ବାଲେଶ୍ୱର ଜିଲ୍ଲାପାଳ ଚୁପ୍ ବସିଛନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିପଦରେ ଗଜରାଜ। ବଲାଙ୍ଗୀର ଜିଲ୍ଲାରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ।
ବଲାଙ୍ଗୀର ସଦର ବ୍ଲକ ରତାଖଣ୍ଡି ନିକଟ ଏକ ଧାନ ବିଲରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି ଦନ୍ତା ହାତୀର ମୃତଦେହ। ଖବର ପାଇ ବଲାଙ୍ଗୀର ବନଖଣ୍ଡ ଅଧିକାରୀଙ୍କ ସମେତ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏକ ଧାନ ବିଲ ଭିତରେ ଗତକାଲିଠାରୁ ହାତୀଟି ମରି ପଡ଼ିଥିବା ବେଳେ ଏନେଇ ସ୍ଥାନୀୟ ଲୋକେ ବନ କର୍ମଚାରୀଙ୍କ ପାଖରୁ ସୂଚନା ପାଇଥିବା ଜମି ମାଲିକ ଛବି ଭୁଏ କହିଛନ୍ତି। ତାଙ୍କ ବିଲକୁ ଆସି ହାତୀଟି କେମିତି ମରିଛି ସେ ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ କରେଣ୍ଟ ଲଗାଯାଇ ଅବାଧ ଭାବେ ବାରହା ଶିକାର କରାଯାଉଥିବାରୁ ଏହା ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରାଣୀଧନ ବିଭାଗ ପକ୍ଷରୁ ମୃତ ହାତୀର ବ୍ୟବଚ୍ଛେଦ କରାଯାଇଥିବା ବେଳେ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ଇଟା ତ ଏ ଲାଇନ୍ ତାର ଲାଗି ମରିଥିବା, ବରହା ଖେଳୁଥିଲା ପାଖାପାଖି ଆରୁ କାଲୁ ହେଲା ମରିଯିବା ବାଗିର ଲାଗୁଛି।
ତା ଭିତରେ ମୁଇଁ ଗଲା ଆସିଗଲା କାଲି ନାଇଁ, ଆଜି ଆସିକିରି ମାନେ ଡାକିଗଲେ ଯେନ୍ତା ମୁଇଁ ଆଇଲି, ତାମାନେ ମରିକିରି ପଡ଼ିଛି, ଡୁଲି ଭିତରେ ପଡ଼ିଛି। ହଁ, ଧାନ ତାମାନେ ପଡ଼ିଯାଇଛି।
ଏ ହାତୀଟାକୁ ତାମାନେ ବହୁତ ବର୍ଷ ହେଲା ଆମେ ରେକର୍ଡ କରୁଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟ ରେକର୍ଡ କରିଛନ୍ତି କି ତାର ମୁଭମେଣ୍ଟ ହେଉଥିଲା ଇଆଡ଼େ, ଆଉ ସବୁ ବର୍ଷ ସେ ଆସୁଥିଲା। ତ ଏଇ ବର୍ଷ ବି ଆସିଥିଲା ଏଇ ସିଜନରେ, ଆଉ ଅନଫର୍ଚୁନେଟଲି ତାର ଡେଥ୍ ହେଇଯାଇଛି। କିନ୍ତୁ ଏଇ ହାତୀର ଯେନ୍ ଡେଥ୍ ହେଇଛି sir, it is most probably natural death.
ଦନ୍ତା ହାତୀର ମୃତ୍ୟୁ କୌଣସି ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହେଲା ଭଳିଆ ଲାଗୁନାହିଁ। ଅଦର ନେଗେଟିଭ୍ ଫ୍ୟାକ୍ଟର୍ସ ଚିନ୍ତା କରାଯାଉଛି, ସେଟା ପ୍ରାୟ ନାହିଁ, କାରଣ ଇଲେକ୍ଟ୍ରିକ୍ୟୁସନ୍ ହୁଏ ବାରହା ପାଇଁ, କିମ୍ବା ଯଦି ପଏଜନିଂ ହେଇଥିବ ତାହେଲେ ପଏଜନିଂ କେସ୍ଟା ପିଏସ୍ ମାନଙ୍କର ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ।
ଜନ୍ମ କରିଥିବା ମା ଦିନେ କି ମାସେ ନୁହେଁ, 18 ବର୍ଷ ଧରି ନିଜ ଜନ୍ମ କଲା ପୁଅକୁ ଲୁହା ଶିକୁଳିରେ ବାନ୍ଧି ରଖିଥିଲା। ଅନ୍ଧାରୁଆ କୋଠରୀରେ 18 ବର୍ଷ ଧରି ମାନସିକ ବିକାରଗ୍ରସ୍ତ ପୁଅ ଲୁହା ଶିକୁଳିରେ ବନ୍ଧା ହୋଇ ପଡ଼ି ରହିଥିଲା। ଶେଷରେ ତାକୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ନିଆଯାଇଛି। ପୁରୀ ସଦର ପାର୍ବତୀପୁରର ମାଣ୍ଡି ରାଉତଙ୍କ ପୁଅ ରାମଚନ୍ଦ୍ର ଶ୍ରୀମନ୍ଦିରରେ କାମ କରୁଥିବା ବେଳେ 14 ବର୍ଷ ବୟସରେ ମାନସିକ ବିକାରଗ୍ରସ୍ତ ହୋଇପଡ଼ିଥିଲେ। ହଠାତ୍ ରାଗିଯାଇ ଆକ୍ରମଣ କରିବା, ବାଡ଼ିଆପିଟା କରିବା ଯୋଗୁଁ ମା ବାଧ୍ୟ ହୋଇ ତାଙ୍କୁ ଲୁହା ଶିକୁଳିରେ ବାନ୍ଧି ଘରେ ରଖିଥିଲେ। ଏମିତି ଚାହୁଁ ଚାହୁଁ 18 ବର୍ଷ ବିତିଗଲାଣି। ଗତ ପ୍ରଳୟଙ୍କାରୀ ବାତ୍ୟା ଫନିରେ ଘର ଭାଙ୍ଗିଯିବା ପରେ ପୁଅକୁ ଧରି ମା ପାଇକସାହି କୋଠ ଘରେ ଆଶ୍ରୟ ନେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରଶାସନ ପକ୍ଷରୁ ଆବଶ୍ୟକ ସହଯୋଗ କରାଯିବ ବୋଲି ସେ କହିଛନ୍ତି। ମୌସୁମୀ ଅଧିବେଶନ ପାଇଁ ଆଜି ବି ହୋଇଛି ବିଧାୟକଙ୍କ କରୋନା ଟେଷ୍ଟ। ବିଧାନସଭା ପରିସରରେ ଚାଲିଛି କରୋନା ଟେଷ୍ଟ। ରିପୋର୍ଟ ନେଗେଟିଭ୍ ଆସିଲେ ଗୃହକୁ ପଶିବା ପାଇଁ ଅନୁମତି ମିଳିବ।
ବିଧାନସଭାର ମାନ୍ୟବର ସ୍ପିକରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସବୁ ପ୍ରକାରର ପ୍ରିକସନାରୀ ମେଜର୍ସ ସେ ନେଇଛନ୍ତି କି ଯେମିତି ମେମ୍ବରମାନଙ୍କୁ କିମ୍ବା ବିଧାନସଭାରେ କାର୍ଯ୍ୟ କରୁଥିବା ଷ୍ଟାଫ୍ମାନଙ୍କୁ ବା ସାମ୍ବାଦିକମାନଙ୍କୁ ଯେମିତି ଅଧିକ ଏ କରୋନା ସଂକ୍ରମିତ ହେବ ନାହିଁ, ସେଥିପାଇଁ ମଧ୍ୟ ମାନ୍ୟବର ସ୍ପିକର ସେସବୁ ପଦକ୍ଷେପ ନେଇଛନ୍ତି।
ମୁଁ ନିଜେ କୋଭିଡ଼ର ସଂକ୍ରମଣର ଶିକାର ହେଇଥିଲି। କୋଭିଡ଼ର ଆଇସୋଲେସନ୍ ପିରିୟଡ଼ ଓଭର ହେଇଯାଇଛି। ମୋର ତ ଠିକ୍ ହେଲିଣି ଏବେ, କିନ୍ତୁ ପୋଷ୍ଟ କୋଭିଡ଼ର ଯାହା କମ୍ପ୍ଲିକେସନ୍ସ ଟିକେ ଟିକେ ରହିଛି, ପୁଣି ଆମେ କାମକୁ ଫେରିବା। ଆଉ ଆଜି ଯେଉଁ ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ବିଧାୟକଗଣ ଏବଂ ସମସ୍ତଙ୍କର ଯେଉଁ ପରୀକ୍ଷା, ମୁଁ ମଧ୍ୟ ପରୀକ୍ଷା କଲି। ଆଶା କରୁଛି କୋଭିଡ଼ ନେଗେଟିଭ୍ ହେଲେ ପୁଣି ବିଧାନସଭାକୁ ଯିବି।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ବାଲୁକା ଆନିମେସନ ମାଧ୍ୟମରେ ନିର୍ମାଣ କରିଛନ୍ତି ଏକ ସୁନ୍ଦର ବାଲୁକା କଳା। ସୁଦାମ ନିର୍ମାଣ କରିଥିବା ଏହି ଆନିମେସନ ମାଧ୍ୟମରେ କରୋନାକୁ ନେଇ ଜନସଚେତନ ବାର୍ତ୍ତା ପ୍ରଦାନ କରିଛନ୍ତି। କରୋନା ମହାମାରୀର ପ୍ରକୋପ ଶେଷ ହେବା ପରେ ସମସ୍ତେ ବିଶ୍ୱରେ ଥିବା ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ଭ୍ରମଣ କରିବା ସହ ପର୍ଯ୍ୟଟନର ବିକାଶରେ ସହାୟକ ହେବାକୁ ଆନିମେସନ ଜରିଆରେ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ପର୍ଯ୍ୟଟନ କ୍ଷେତ୍ର ପୁରୀରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ସହ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ସୁଦାମ ସମସ୍ତଙ୍କୁ ଅଭିବାଦନ ଜଣାଇଛନ୍ତି।
ଆଜି ୱାର୍ଲଡ ଟୁରିଜମ ଡେ 2020 ଗୋଟେ ସ୍ୟାଣ୍ଡ ଆନିମେସନ କରିଛି। ଏହି ସ୍ୟାଣ୍ଡ ଆନିମେସନରେ ମୁଁ ୱାର୍ଲଡର ସବୁ ମନୁମେଣ୍ଟସ୍ ମାନଙ୍କୁ ଦେଖେଇଛି। ମନୁମେଣ୍ଟସ୍ ମାନଙ୍କୁ ଓପନ୍ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ ଓ ସବୁ ମନୁମେଣ୍ଟସ୍ ଆମ ଇଣ୍ଡିଆର ତଥା ଖୋଲି ସାରିଛି। ମୋ ବସ୍ ସେବା ମଧ୍ୟ ଓଡ଼ିଶା ସରକାର ପୁରୀରୁ କୋଣାର୍କକୁ ଚଳାଇବା ପାଇଁ ତାଙ୍କର ନିଷ୍ପତ୍ତି ହୋଇସାରିଛି। ତ ଏହି ନିଷ୍ପତ୍ତିକୁ ଆମେ ସ୍ୱାଗତ କରିବା। ଏହି ଟୁରିଜମ ଡେ ଦିନ ଏହାକୁ ସ୍ୱାଗତ କରିବା।
ଓଡ଼ିଶା ସରକାରଙ୍କ ଏଇ
ଆସିବା ପରବର୍ତ୍ତୀ ଖବରକୁ। କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନ ଅଞ୍ଚଳରେ ଅଭାବନୀୟ ଦୃଶ୍ୟ। ଦୀର୍ଘ ଦିନ ଧରି ଏହି ଅଞ୍ଚଳରୁ ଗୋମାଂସ ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଆଜି ତାର ପର୍ଦ୍ଦାଫାଶ କରିଛି ବଜରଙ୍ଗ ଦଳ। ବଜରଙ୍ଗ ଦଳ ଗୋମାଂସ ଜବତ କରିବା ସହ ପୋଲିସକୁ ଖବର ଦେଇଥିଲେ। ଗୋମାଂସ ଜବତ ସହ 5 ଜଣଙ୍କୁ ଅଟକ ରଖିଛି ସଦର ପୋଲିସ। ଘଟଣାସ୍ଥଳରେ କଟକ ସଦର ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନା ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗୋମାଂସ ଜବତ ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।